ଭୁବନେଶ୍ୱରରେ ପଶ୍ଚିମବଙ୍ଗ ପୋଲିସ 4 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାରେ ବରମୁଣ୍ଡାରୁ ଜଣଙ୍କୁ ପୋଲିସ ଉଠାଇ ନେଇଛି। ତେବେ ହରିହର ମହାପାତ୍ର ନାମକ ଯୁବକଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଅନଲାଇନରେ ସେୟାର ମାର୍କେଟିଂ ଏବଂ ଟ୍ରେଡିଂରେ ଟଙ୍କା ଲଗାଇବା ପାଇଁ କହି ଲୋକଙ୍କୁ ଠକୁଥିଲେ ଏ ଠକ। କୋଲକାତା ମାଲଦା ଟାଉନ ପ୍ରଗତି ମଇଦାନ ଥାନାରେ ଅଭିଯୁକ୍ତ ନାଁରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଓଡ଼ିଶାକୁ ଆସି ଅଭିଯୁକ୍ତକୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ପୋଲିସ 4 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାରେ ବରମୁଣ୍ଡାରୁ ଜଣଙ୍କୁ ପୋଲିସ ଉଠାଇ ନେଇଛି। ତେବେ ହରିହର ମହାପାତ୍ର ନାମକ ଯୁବକଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଅନଲାଇନରେ ସେୟାର ମାର୍କେଟିଂ ଏବଂ ଟ୍ରେଡିଂରେ ଟଙ୍କା ଲଗାଇବା ପାଇଁ କହି ଲୋକଙ୍କୁ ଠକୁଥିଲେ ଏ ଠକ। କୋଲକାତା ମାଲଦା ଟାଉନ ପ୍ରଗତି ମଇଦାନ ଥାନାରେ ଅଭିଯୁକ୍ତ ନାଁରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଓଡ଼ିଶାକୁ ଆସି ଅଭିଯୁକ୍ତକୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ।